ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜିକେର ଆମର ଆନ୍ସର୍ କି ଦେଖିବା, ଯାହାକି OSSSC ଏକ୍ଜାମ୍ରେ ଆସିଥିଲା। OSSSC GK answer key ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଏହି ଭିଡ଼ିଓରେ ଆମେ ଯାହା ଡିସ୍କସ୍ କରିବାକୁ ଯାଉଛେ, ତାହା ହେଉଛି ସମ୍ପୂର୍ଣ୍ଣ ଅନଅଫିସିଆଲ ଆନ୍ସର୍ କି। ଯଦି କିଛି ଭୁଲ ଭାଲ ଥିବ, ତାହେଲେ ନିଜେ କମେଣ୍ଟ କରିବେ କି ରାଇଟ୍ ଆନ୍ସର୍ କେଉଁଟା ହେବ। କିନ୍ତୁ ମ୍ୟାକ୍ସିମମ୍ ଆମେ 100% ଆକୁରେଟ୍ ଆନ୍ସର୍ ଦେବାକୁ ଚେଷ୍ଟା କରୁଛୁ। ତ ଚାଲନ୍ତୁ ଦେଖିବା ଆନ୍ସର୍ ଗୁଡ଼ା କ'ଣ ରହିଥିଲା। ତାପରେ ଆମେ ଫାଇନାଲ୍ ଆନ୍ସର୍ କି ସେତେବେଳେ ପାଇବା, ଯେତେବେଳେ OSSSC ୱେବସାଇଟ୍ରେ ସେମାନେ ଆନ୍ସର୍ କି ଅପଲୋଡ଼ କରିବେ, ତାପରେ ଆମେ ଦେଖିପାରିବା। ତ ପ୍ରଶ୍ନ ନମ୍ବର ପ୍ରଥମେ ଯେଉଁ ଥିଲା 41 number question, Huma in Sambalpur district is well known for which of the following? କ'ଣ ପାଇଁ ପ୍ରସିଦ୍ଧ? ଯାହାର ରାଇଟ୍ ଆନ୍ସର୍ ହେବ ଲିନିଂ ଟେମ୍ପୁଲ ବା ବକ୍ର ମନ୍ଦିର। ହୁମାଟା, ସମ୍ବଲପୁରର ହୁମା କେଉଁଥିପାଇଁ ପ୍ରସିଦ୍ଧ? ଯାହାର ଠିକ୍ ଉତ୍ତରଟି ହେବ ଆମର ବକ୍ର ମନ୍ଦିର। ଡି ହେବ ଠିକ୍ ଉତ୍ତର। ଠିକ୍ ଅଛି, ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 42, ଏଥିରେ କହିଛି, ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ବିଚାରକୁ ନିଆଯାଉ ଏବଂ କେଉଁମାନେ ବିଚାରପତି ଥିଲେ କୁହନ୍ତୁ। ଭାରତର ମୁଖ୍ୟ ବିଚାରପତି ଥିଲେ। ଓଡ଼ିଶାର ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ଯାହାର ରାଇଟ୍ ଆନ୍ସର୍ ହେବ ଆମର ବି, ଆମର ରଙ୍ଗନାଥ ମିଶ୍ର ଏବଂ ଗୋପାଳ ବଲ୍ଲଭ ପଟ୍ଟନାୟକ, I and IV। B ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 43, କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? ଯାହାର ଠିକ୍ ଉତ୍ତରଟି ହେବ ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣୀୟ ଆକର୍ଷଣ ଥିବାରୁ ଜୁଆର ସୃଷ୍ଟି ହୋଇଥାଏ। ସି ହେବ ଆମର ଠିକ୍ ଉତ୍ତର। ଯେଉଁମାନେ ସେଟ୍ ଏ ପାଇଛନ୍ତି, ସିଧାସଳଖ ଜାଣିପାରିବେ। ଯେଉଁମାନଙ୍କର ଅଲଗା ସେଟ୍ ଅଛି, ସେମାନେ କ୍ୱେଶ୍ଚନ୍ ଦେଖିକି ତାର ଆନ୍ସର୍ ବାହାର କରିପାରିବେ। ତାପରେ ଯିବା ଚାଲନ୍ତୁ ପ୍ରଶ୍ନ ନମ୍ବର 44 କି, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ବି ହେବ ଆମର ଠିକ୍ ଉତ୍ତର, ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ। ପ୍ରଶ୍ନ 45, Who among the following died in exile? ନିର୍ବାସନରେ କିଏ ମୃତ୍ୟୁବରଣ କରିଥିଲେ? ଯାହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାହାଦୁର ଶାହା ଜଫର। ଠିକ୍ ଅଛି, ବି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 46, ଅଜନ୍ତା ଗୁମ୍ଫାରେ ଯେଉଁ ଚିତ୍ରକଳା ଏବଂ ମୂର୍ତ୍ତିକଳା ଅଛି, ସେଟା କେଉଁ କାହାଣୀ ସମ୍ବନ୍ଧୀୟ ଅଟେ? ଯାହାର ସଠିକ୍ ଉତ୍ତରଟି ହେବ ଆମର ଜାତକ କାହାଣୀ। ସି ହେବ ଆମର ଠିକ୍ ଉତ୍ତର। ବୁଝିହେଲା? ପ୍ରଶ୍ନ ନମ୍ବର 47 ଦେଖନ୍ତୁ। 47 ନମ୍ବର ପ୍ରଶ୍ନଟି କନଫ୍ୟୁଜ୍ କରିଛି। ଅଳକାନନ୍ଦା ମନ୍ଦିର ଏବଂ ମନ୍ଦାକିନୀ ନଦୀର, ଅଳକାନନ୍ଦା ନଦୀ ଏବଂ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଯାହାକି ଆମେ ବଦ୍ରିନାଥ ବୋଲି କହିଥାଉ, କିନ୍ତୁ ତାର ରାଇଟ୍ ଆନ୍ସର୍ଟି ହେବ ଆମର ରୁଦ୍ର ପ୍ରୟାଗ। ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପ୍ରଶ୍ନ ନମ୍ବର 48, ଏଠାରେ କହିଛି ଡ୍ୟାନ୍ସ ଉପରେ ଦେଇଛି। ତ ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଭାରତନାଟ୍ୟମ ଆକ୍ଚୁଆଲି କେଉଁ ଜାଗାର? ଭାରତନାଟ୍ୟମଟା ଆକ୍ଚୁଆଲି ଆମର ତାମିଲନାଡ଼ୁ। ତ ଏଟା ୱାନ୍କୁ ଯିବ। ଏ ଯେଉଁଥିରେ ୱାନ୍ ଥିବ, ତାହା ହେବ ରାଇଟ୍ ଆନ୍ସର୍। ବି ହେବ ଆମର ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା। ଠିକ୍ ଅଛି, ଏଠାରେ ବି ହେଲା ଆମର ଠିକ୍ ଉତ୍ତର। ପ୍ରଶ୍ନ 49, 49, ଏଠାରେ କେଉଁ ବିପ୍ଳବ କାହା ସହ ସମ୍ବନ୍ଧିତ ନୁହେଁ ବୋଲି ପଚାରିଛି। ଯାହାର ଠିକ୍ ଉତ୍ତରଟି ହେବ ସି, ନୀଳ ବିପ୍ଳବଟା ପାଳିତ କୃଷି ସହ ସମ୍ବନ୍ଧ ନୁହେଁ। ଏଟା ଭୁଲ ଅଛି, ଏ ଗୋଟେ ଲାଇନ୍ ଆମର ଭୁଲ ଅଛି। ସି ହେବ ଏଠାରେ ରାଇଟ୍ ଆନ୍ସର୍। ତ ଯେଉଁମାନେ ସି କରିଛନ୍ତି, ତାଙ୍କର ଠିକ୍ ହେଇଛି। ପ୍ରଶ୍ନ ନମ୍ବର 50, ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ଯୋଡ଼ି ନୁହେଁ? ରାଜ୍ୟ ଏବଂ ଭାଷା ଦେଇଛି, କେଉଁ ରାଜ୍ୟରେ କେଉଁ ଭାଷା। ଯେମିତିକି ଓଡ଼ିଶାରେ ଆମେ ଓଡ଼ିଆ ମୁଖ୍ୟ ଭାଷା କହୁଛେ, ଠିକ୍ ସେମିତି କେଉଁ ରାଜ୍ୟର କେଉଁଟି ମୁଖ୍ୟ ଭାଷା ନୁହେଁ, ଭୁଲ ଦେଇଛି। ଯାହାର ଠିକ୍ ଉତ୍ତରଟି ହେବ ଡି, ସିକିମର ଆମର ତିବେତାନ କହିଛି ମୁଖ୍ୟ ଭାଷା, ଯାହାକି ଆମର ନୁହେଁ। ଆକ୍ଚୁଆଲି ସିକିମର ମୁଖ୍ୟ ଭାଷାଟି ହେଉଛି ସିକିମିଜ ବା ଭୁଟିଆ। ଠିକ୍ ଅଛି, ନେକ୍ସଟ ଯିବା ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 51କୁ। The state having shortest coast line in India? ତାର ତଟରେଖା କମ୍ ଅଛି, ସବୁଠାରୁ କମ୍ ଅଛି। ଯାହାର ଠିକ୍ ଉତ୍ତରଟି ହେବ option D, 100% correct answer. ଆମେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବା, ୱେଷ୍ଟ ବେଙ୍ଗଲର ତଟଟା ବହୁତ କମ୍ ଅଛି। ତ 51ର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି। ପ୍ରଶ୍ନ ନମ୍ବର 52, ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ସୁପ୍ରିମ କମାଣ୍ଡର ଏଠାରେ କହିଛି। ଯାହାର ଠିକ୍ ଆନ୍ସର୍ ହେବ ଆମର ରାଷ୍ଟ୍ରପତି। ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର ନେକ୍ସଟ ଦେଖିବା 53। ଏଠାରେ କହିଛି, Which of the following jurisdiction of Indian judiciary covers public interest litigation? ଯାହାକି PIL ଆମେ କହିଥାଉ, PIL ଭରିଛେ ବୋଲି ଆମେ କହିଛୁ, ଯାହାକି ଆମର ହେବ ଡି ହେବ ଠିକ୍ ଉତ୍ତର, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ଆମେ ଚିଠି ମାଧ୍ୟମରେ ବିଭିନ୍ନ ଯେଉଁ ଆମେ ସମାଧାନ କରିଥାଉ। ପ୍ରଶ୍ନ number 54, Who is the present Director General of WHO? ବର୍ତ୍ତମାନ WHOର ମହାନିର୍ଦ୍ଦେଶକ କିଏ? ଠିକ୍ ଅଛି, WHOର ମହାନିର୍ଦ୍ଦେଶକ କିଏ? ଯାହାର ଠିକ୍ ଉତ୍ତରଟି ହେବ ଆମର ସି, ଟେଡ୍ରୋସ୍ ଅଧାନୋମ୍ ଘେବ୍ରେୟେସସ୍। ଠିକ୍ ଅଛି। ପ୍ରଶ୍ନ number 55, Which of the following taxes is levied by the union and collected and appropriated by the states? Bharat ସରକାର ଯାହାକୁ ନିର୍ଦ୍ଧାରଣ କରିଥାନ୍ତି ବା ନିର୍ଦ୍ଧାରିତ ହୁଏ ଭାରତ ସରକାରଙ୍କ ଦ୍ୱାରା ଏବଂ ଓଡ଼ିଶା ସରକାର ବା ରାଜ୍ୟ ସରକାର ତାକୁ କ'ଣ କରିଥାଏ? ଆଦାୟ ଏବଂ ସମୁଚିତ କରିଥାଏ। ବିଭିନ୍ନ ରାଜ୍ୟ ସରକାର ତାକୁ ଆଦାୟ କରିଥାନ୍ତି। ଯାହାର ଠିକ୍ ଉତ୍ତରଟି ହେବ ଷ୍ଟାମ୍ପ ଡ୍ୟୁଟି, ଷ୍ଟାମ୍ପ ଡ୍ୟୁଟି। ଠିକ୍ ଅଛି। ପ୍ରଶ୍ନ number 56, Which of the following financial institution source of credit small industry? Small industry ପାଇଁ କିଏ ଦେଇଥାନ୍ତି? ଯାହାର ରାଇଟ୍ ଆନ୍ସର୍ ହେବ ଆମର ନାବାର୍ଡ଼। ନାବାର୍ଡ଼ ମାଧ୍ୟମରେ ଆମେ ଏବେ ଦେଖିପାରୁଥିବେ, ବିଭିନ୍ନ ଆମକୁ କ'ଣ MSME sector ପାଇଁ କ'ଣ ମିଳୁଛି, ଆମକୁ ଫଣ୍ଡ ଗୁଡ଼ା ମିଳୁଛି।
ପ୍ରଶ୍ନ number 57, the Indian Railway has launch an app to help the passenger. Passenger ମାନଙ୍କୁ ହେଲ୍ପ କରିବା ପାଇଁ ଇଣ୍ଡିଆନ୍ ରେଲୱେ ଗୋଟେ ଆପ୍ ବା ସଫ୍ଟୱେୟାର ଲଞ୍ଚ କରିଛନ୍ତି, ତାର ନାଁ ହେଉଛି ରେଲ ମଦତ। ଡି ହେବ ଆମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ ପ୍ରଶ୍ନ ନମ୍ବର 58କୁ। ପ୍ରଶ୍ନ ନମ୍ବର 58 ଅଛି, the world famous Nayakalebara of the deities Lord Jagannath. ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂଆ କଳେବର ବା ନବକଳେବର କେବେ ହେଇଥାଏ? ଯେଉଁ ବର୍ଷ ଦୁଇଟା ଆଷାଢ଼ ମାସ ପଡ଼ିଥାଏ, ସେ ବର୍ଷ କ'ଣ ହେଇଥାଏ? ନବକଳେବର ହେଇଥାଏ। ତ ଡି ହେବ ଏଠାରେ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 59, କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ପ୍ରଥମ ଭାରତ ରତ୍ନ ପାଇଥିଲେ କେଉଁ ବିଦେଶୀ ନାଗରିକ? ଯାହାର ଠିକ୍ ଉତ୍ତରଟି ହେବ ଖାନ ଅବଦୁଲ ଗଫାର ଖାନ। ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ number 60, which country was the champions of men's FIH Hockey Junior World Cup 2021? 2021ରେ ଯେଉଁ ହକି ଜୁନିୟର କପ୍ ହେଇଥିଲା ପୁରୁଷର, ସେଥିରେ କିଏ ପାଇଥିଲେ? ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ଆର୍ଜେଣ୍ଟିନା। ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ପ୍ରଶ୍ନ ନମ୍ବର 61, ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଯାହାର ଠିକ୍ ଉତ୍ତରଟି ହେବ ବି, ଯାଜ୍ଞସେନୀ ପୁସ୍ତକ ପାଇଁ ସେ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। ଦେଖନ୍ତୁ, ଆୱାର୍ଡ଼ ମଧ୍ୟ ଅଲଗା ଅଛି, ଟିକେ ଅଲଗା ଆୱାର୍ଡ଼ ଗଲେ ଅଲଗା ଆନ୍ସରକୁ ଯିବ। ତ ଏଠାରେ ରାଇଟ୍ ଆନ୍ସର ହେବ ଆମର ବି। ପ୍ରଶ୍ନ number 62, name of the India's first multipurpose satellite. First multipurpose satellite ହେଲା ଆମର ଅପସନ୍ ଡି, ଇନସାଟ୍ 2A। ପ୍ରଶ୍ନ ଦେଖିବା ତାପରେ ଆମେ 63କୁ। 63 ଦେଇଛି, the source of energy of the sun is due to nuclear fusion. Nuclear ସଞ୍ଚାଳନ ଯୋଗୁଁ ସୂର୍ଯ୍ୟ ଶକ୍ତି ସୃଷ୍ଟି ହେଉଛି ବା ସୂର୍ଯ୍ୟ ଶକ୍ତିର ଉତ୍ସ ହେଉଛି। ଏ ହେବ ଏଠାରେ ଆମର right answer. Question number 64, decimal system in India was introduced by Aryabhatta. ଏ ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 65, କେଉଁ ବିଲ୍ ପାଇଁ ସବୁଠାରେ ଆମର କ'ଣ ହେଇଥାଏ, ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଯାହାର ଠିକ୍ ଉତ୍ତରଟି ହେବ ଆମର ଡି, କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ବା ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ପ୍ରଶ୍ନ ନମ୍ବର 66, ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ, ଡେଲ୍ଟା ନାହିଁ ବୋଲି ପଚାରିଛି। କେଉଁ ନଦୀରେ ନାହିଁ? ଯାହାର ଠିକ୍ ଉତ୍ତରଟି ହେବ ଆମର ଋଷିକୁଲ୍ୟା ନଦୀ। କ୍ୱେଶ୍ଚନ୍ ନମ୍ବର 66ର ରାଇଟ୍ ଆନ୍ସର ହେବ ସି। କ୍ୱେଶ୍ଚନ୍ ନମ୍ବର 67, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ଯାହାର ଠିକ୍ ଉତ୍ତର ହେବ ପରାଗ ଅଗ୍ରୱାଲ। ସି ହେବ ଆମର ଠିକ୍ ଉତ୍ତର, CEO of Twitter Parag Agarwal. Question number 68, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର 67ତମ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା? ଯାହାର ଠିକ୍ ଉତ୍ତରଟି ହେବ କାଳିର ଅତୀତ ଏବଂ ଶଲାବୁଢ଼ାର ବଦଲା। ବି ହେବ ଠିକ୍ ଉତ୍ତର, ବି ହେବ ଠିକ୍ ଉତ୍ତର। ଯଦି ପ୍ରଶ୍ନ ଦେଖିବା, ଟିକେ କନଫ୍ୟୁଜନ୍, ବହୁତ କନଫ୍ୟୁଜନ୍ ଅଛି, କିନ୍ତୁ ଆଇଡ଼ିଆ ଲଗେଇକି କରିବେ ଯଦି ଆରାମସେ ଉତ୍ତରଟା ଜାଣିପାରିବେ ଯେଉଁମାନେ ଜାଣିନାହାନ୍ତି। ଠିକ୍ ଅଛି। Question number 69, which city government has become the world's first government to turn completely paperless? ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି ଦୁବାଇ। ଠିକ୍ ଅଛି। ପ୍ରଶ୍ନ ନମ୍ବର 69ର ରାଇଟ୍ ଆନ୍ସର ହେବ ଆମର ଅପସନ୍ ସି। ପ୍ରଶ୍ନ number 70, the Amazon river is located in which ocean? Atlantic ମହାସାଗର। ସିଟା ଠିକ୍ ଆନ୍ସର ହେବ, ଆମାଜନ ରିଭର। ପ୍ରଶ୍ନ 71, the national initiative named Kayakalp was launched by which ministry? କାୟାକଳ୍ପଟା କାହା ଦ୍ୱାରା ଲଞ୍ଚ କରା ହେଇଥିଲା? ଯାହାର ଠିକ୍ ଉତ୍ତରଟି ହେବ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, Ministry of Health and Family Welfare। D ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ ଯିବା ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 72କୁ। ଦେଖିବେ, ଏଟା ହେଉଛି ଅନଅଫିସିଆଲ ଆନ୍ସର କି। ଅଫିସିଆଲ ଆନ୍ସର କି ଆସିଲା ପରେ ଆମେ ଜାଣିପାରିବା କି କେଉଁଟା ପୁରା ରାଇଟ୍ ଅଛି, କେଉଁଟା ଭୁଲ ଅଛି। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ସର୍ଚ୍ଚ କରିଛେ ବା ଡିସ୍କସ୍ କରିକି କରୁଛେ, ଆନ୍ସର ଗୁଡ଼ା ଦେଖନ୍ତୁ। ଯଦି ଏପଟ ସେପଟ ଲାଗୁଛି, କମେଣ୍ଟ ବକ୍ସରେ ଲେଖିପାରିବେ କି ସାର୍, ଏ କ୍ୱେଶ୍ଚନର ଆନ୍ସର ଏଟା ହେଇପାରିବ। କ୍ୱେଶ୍ଚନ୍ ନମ୍ବର 72, ଯାହାର ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ, ଗଣେଶଙ୍କ ଉପରେ ଅଛି। ପ୍ରଶ୍ନ ନମ୍ବର 73, ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ଜୟୀରାଜଗୁରୁ। ବି ହେବ ଠିକ୍ ଉତ୍ତର। ଜୟୀରାଜଗୁରୁ ହେଉଛନ୍ତି ଓଡ଼ିଶାର ପ୍ରଥମ ଶହୀଦ ବ୍ରିଟିଶ ଶାସନ ସମୟର। କ୍ୱେଶ୍ଚନ୍ ନମ୍ବର 74, ରେଙ୍ଗାଲି ଡ୍ୟାମ୍ କେଉଁ ବନ୍ଧରେ ଅଛି? ଯାହାର ଠିକ୍ ଉତ୍ତରଟି ହେବ ବ୍ରାହ୍ମଣୀ ନଦୀ କୂଳରେ ଅଛି। ରେଙ୍ଗାଲି ବନ୍ଧଟା ବ୍ରାହ୍ମଣୀ ନଦୀ କୂଳରେ ଅଛି ବା ନଦୀ ଉପରେ ତିଆରି ହେଇଛି। ଛୋଟନାଗପୁର ମାଲଭୂମି ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରେ। ବ୍ରାହ୍ମଣୀ ନଦୀଟା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରେ। ତ ଏଠାରେ ସି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ 76, which of the following sanctuary in Odisha is also known as turtle paradise? କୁରୁମ ଭୂସ୍ୱର୍ଗ ବୋଲି କହିଥାଉ। ଯାହାର ଠିକ୍ ଉତ୍ତରଟି ହେବ ଡି, ଗହୀରମଥା ବନ୍ୟ ପ୍ରାଣୀ ଅଭୟାରଣ୍ୟ। ଠିକ୍ ଅଛି। ପ୍ରଶ୍ନ ନମ୍ବର 76 ରାଇଟ୍ ଆନ୍ସର ହେବ ଡି, ଦେଖିନିଅନ୍ତୁ। ପ୍ରଶ୍ନ ନମ୍ବର 77, ଇଞ୍ଚୁଡ଼ି କ'ଣ ପାଇଁ ପ୍ରସିଦ୍ଧ? ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି କ'ଣ ପାଇଁ ପ୍ରସିଦ୍ଧ? ସମସ୍ତେ ଜାଣିଛନ୍ତି। ଠିକ୍ ଉତ୍ତରଟି ହେବ ଆମର ବି, ଲବଣ ସତ୍ୟାଗ୍ରହ। ପ୍ରଶ୍ନ ନମ୍ବର 78, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ ଅଟନ୍ତି? ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, ହରେକୃଷ୍ଣ ମହତାବ। ଠିକ୍ ଅଛି, ବି ହେବ ଆମର ରାଇଟ୍ ଆନ୍ସର, ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ ଅଟନ୍ତି। ପ୍ରଶ୍ନ 79, ବିରଜା କେଶରୀ କ୍ଷେତ୍ର, ବିରଜା କ୍ଷେତ୍ର ଆମେ କାହାକୁ କହିଥାଉ? ଯାଜପୁର। ବି ହେବ ଠିକ୍ ଉତ୍ତର। ଏବଂ ପ୍ରଶ୍ନ 80, ଯାହାକି ଆମର ଜିକେର ଲାଷ୍ଟ କ୍ୱେଶ୍ଚନ୍ ଥିଲା ଯେ କଳାହାଣ୍ଡି ଜିଲ୍ଲାରେ କେଉଁ ନୃତ୍ୟ ସର୍ବାଧିକ ଲୋକପ୍ରିୟ, ଯାହାକି ଲୋକନୃତ୍ୟ ଅଟେ, ସର୍ବାଧିକ ଲୋକପ୍ରିୟ, ତାହା ହେଲା ଘୁମୁରା। ଦେଖନ୍ତୁ, ଛଉ ଏବଂ ଘୁମୁରା ମଧ୍ୟରେ କନଫ୍ୟୁଜନ୍ ହେଇପାରିବେ, କିନ୍ତୁ ସି ହେବ ରାଇଟ୍ ଆନ୍ସର୍। ଘୁମୁରା ନୃତ୍ୟଟା ସମ୍ପୂର୍ଣ୍ଣ ଲୋକପ୍ରିୟ ଅଟେ, ଯାହାକି କଳାହାଣ୍ଡି ଜିଲ୍ଲାର ଅଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ଆମର OSSSC combined ରିକ୍ରୁଟମେଣ୍ଟରେ ଆସିଥିବା ଜିକେ କ୍ୱେଶ୍ଚନ୍ର ଆନ୍ସର୍ କି ଉପରେ, OSSSC GK question answer key, ଏବଂ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ନିଜେ ନିଜେ ଚେକ୍ କରିଦିଅନ୍ତୁ କିଏ କ'ଣ ଆନ୍ସର୍ କରିଛନ୍ତି। ତାପରେ ଆମେ ଲାଷ୍ଟ ୱେଟ୍ କରିବା ଅଫିସିଆଲ୍ ଆନ୍ସର୍ କି କ'ଣ ଆସୁଛି, କେତେଟା ଆମର ଚେଞ୍ଜ ହେଉଛି। ତ ମ୍ୟାକ୍ସିମମ୍ ରାଇଟ୍ ଆନ୍ସର୍ ଥିବ, ଯଦି ଏପଟ ସେପଟ ଥିବ, ଯଦି କିଛି ଜାଣିଛନ୍ତି ଅଲଗା ଆନ୍ସର୍ କ'ଣ ହେବ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ କିଛି ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।